ଆଜି ଆମେ ପଢିବା ହଉଛି ଇଣ୍ଡିଆନ ଡିଫେନ୍ସ। ଆମର ଇଣ୍ଡିଆନ ଡିଫେନ୍ସର ସୁପ୍ରିମ କମାଣ୍ଡର ହଉଛନ୍ତି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ବର୍ତ୍ତମାନ ଆମ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହଉଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। ସିଏ ହିଁ ହଉଛନ୍ତି ଆମର ସୁପ୍ରିମ କମାଣ୍ଡର କାହାର? ଇଣ୍ଡିଆନ ଡିଫେନ୍ସର। ତାପରେ ହୋଲ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଆମର ଆସୁଛି କାହା ଅଣ୍ଡରରେ? ମିନିଷ୍ଟ୍ରି ଅଫ ଡିଫେନ୍ସ ଅଣ୍ଡରରେ ଆସୁଛି। ମିନିଷ୍ଟ୍ରି ଅଫ ଡିଫେନ୍ସ ଅଣ୍ଡରରେ ଆମର ଇଣ୍ଡିଆନ ଡିଫେନ୍ସଟା କଣ୍ଟ୍ରୋଲଟା ପୁରା ଆସୁଛି। ତାପରେ ଇଣ୍ଡିଆନ ଡିଫେନ୍ସ ହଉଛି ଆମକୁ ଇଣ୍ଡିଆନ ଡିଫେନ୍ସ ତିନିଟା ସର୍ଭିସରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆର୍ମିରେ, ଗୋଟେ ହେଲା ନେଭିରେ, ଆଉ ଗୋଟେ ହେଲା ଏୟାରଫୋର୍ସ। ଆର୍ମି ହଉଛି ଆମର କମ୍ପ୍ଲିଟ ସ୍ଥଳପଥକୁ ସମ୍ଭାଳୁଛି, ନେଭି ହଉଛି କଣ ଜଳପଥକୁ ସମ୍ଭାଳୁଛି, ଆଉ ଏୟାରଫୋର୍ସ ହଉଛି କଣ ଆକାଶପଥ। ଆକାଶରେ, ଜଳରେ ଆଉ ଏଇଟା ହଉଛି ସ୍ଥଳରେ। ତିନି ଜଣ ହଉଛି କଣ ଆମର ଡିଫେନ୍ସକୁ ସମ୍ଭାଳିକି ରଖିଛନ୍ତି। Head of the Ministry of Defence, ଆମର ମିନିଷ୍ଟ୍ରି ଅଫ ଡିଫେନ୍ସର ହେଡ୍ ହଉଛନ୍ତି କିଏ? କୋଉ ମନ୍ତ୍ରୀ? ଆମର ମିନିଷ୍ଟ୍ରି ଅଫ ଡିଫେନ୍ସ ମାନେ ହଉଛି କଣ? ରକ୍ଷା ମନ୍ତ୍ରାଳୟ। ଆମେ ଶୁଣିଥିବୁ ରକ୍ଷା ମନ୍ତ୍ରାଳୟ। ରକ୍ଷା ମନ୍ତ୍ରାଳୟର ହେଡ୍ ହଉଛନ୍ତି କିଏ? ରକ୍ଷା ମନ୍ତ୍ରୀ, ଯିଏ କି ହଉଛନ୍ତି କିଏ? ଶ୍ରୀ ରାଜନାଥ ସିଂ। ଡିଫେନ୍ସ ମିନିଷ୍ଟର କିଏ ଆମର? ଶ୍ରୀ ରାଜନାଥ ସିଂ। ଆଉ Minister of State for Defence, ଆଉ ଷ୍ଟେଟ୍ ଫର ଡିଫେନ୍ସର ମିନିଷ୍ଟର ହଉଛନ୍ତି କିଏ? ଅଜୟ ଭଟ୍ଟ। ତାପରେ ଆମର ଏଇ ଯୋଉ ଇଣ୍ଡିଆନ ଡିଫେନ୍ସଟା କେବେ ଫର୍ମ ହେଇଥିଲା? ଆମର Ministry of Defence, MOD, Ministry of Defence କେବେ ଫର୍ମ ହେଇଥିଲା? 15 ଅଗଷ୍ଟ 1947। ଆମ ଦେଶ ଯେବେ ସ୍ୱାଧୀନ ହେଇଥିଲା, ସେତେବେଳକୁ ଆମର ମିନିଷ୍ଟ୍ରି ଅଫ ଡିଫେନ୍ସଟା ଫର୍ମ ହେଇଥିଲା। ଏଇ ଯୋଉ ଆମର ଇଣ୍ଡିଆନ ଡିଫେନ୍ସଟା ହଉଛି ଟୋଟାଲ ୱାର୍ଲଡରେ ହଉଛି largest employer in the world। Total ୱାର୍ଲଡରେ ଲାର୍ଜେଷ୍ଟ ଏମ୍ପ୍ଲୟର ଆମର କୋଉଥିରେ ଅଛନ୍ତି? ଲାର୍ଜେଷ୍ଟ ଏମ୍ପ୍ଲୟ ମାନେ ଲୋକ ଆମର ଲାର୍ଜେଷ୍ଟ, ସବୁଠୁ ଅଧିକ କିଏ ଅଛନ୍ତି? ଆମର ଇଣ୍ଡିଆନ ଡିଫେନ୍ସରେ ସବୁଠୁ ଅଧିକ ଲୋକ କାମ କରୁଛନ୍ତି। ତା ସଂଖ୍ୟା ହଉଛି କି 29.2 ଲାଖ। ସବୁଠୁ ଅଧିକ ଇଣ୍ଡିଆନ ଡିଫେନ୍ସରେ ଲୋକ ଅଛନ୍ତି ଟୋଟାଲ ୱାର୍ଲଡରେ। ଏବେ ଆମେ ଜାଣିବା ଇଣ୍ଡିଆନ ଆର୍ମିର ତିନିଟା ପାର୍ଟ ଆମେ କହିଥିଲେ, Indian Army, Navy, Air Force। ପ୍ରଥମେ ଆମେ ଜାଣିବା ଆର୍ମି ଉପରେ। ଏଇ Indian Army organize into seven commands। Indian ଆର୍ମିର ସାତଟା କମାଣ୍ଡ ଅଛି। ଗୋଟେ ହେଲା ଇଷ୍ଟର୍ନ କମାଣ୍ଡ, ଗୋଟେ ହେଲା ୱେଷ୍ଟର୍ନ କମାଣ୍ଡ, ଗୋଟେ ନର୍ଦର୍ନ କମାଣ୍ଡ, ଗୋଟେ ସାଉଦର୍ନ କମାଣ୍ଡ, ଗୋଟେ ହେଲା ସାଉଥ ୱେଷ୍ଟ କମାଣ୍ଡ, ଆଉ ଗୋଟେ ହେଲା ସେଣ୍ଟ୍ରାଲ କମାଣ୍ଡ, ଆଉ ଗୋଟେ ଅଛି ଆର୍ମି ଟ୍ରେନିଂ କମାଣ୍ଡ। ତ ଏଇ ଯୋଉ ସାତଟା କମାଣ୍ଡ କୋଉଠି କୋଉଠି ଅଛି? ଇଷ୍ଟର୍ନ କମାଣ୍ଡ ଅଛି କୋଲକାତାରେ, ଆଉ ୱେଷ୍ଟର୍ନ କମାଣ୍ଡ ଅଛି ଚଣ୍ଡିଗଡ଼ରେ, ନର୍ଦର୍ନ କମାଣ୍ଡ ଅଛି ଉଧମପୁରରେ, ସାଉଦର୍ନ କମାଣ୍ଡ ଅଛି ପୁନେରେ, ସାଉଥ ୱେଷ୍ଟର୍ନ କମାଣ୍ଡ ଅଛି ଜୟପୁର, ସେଣ୍ଟ୍ରାଲ କମାଣ୍ଡ ହଉଛି ଲକ୍ଷ୍ନୌ, ଆଉ ଆର୍ମି ଟ୍ରେନିଂ କମାଣ୍ଡ ଅଛି ସିମଲାରେ। ତ ଏଇ ସାତଟା କମାଣ୍ଡ ଅଛି କଣ ଇଣ୍ଡିଆନ ଆର୍ମିର। ତାପରେ ଏଇ ଯୋଉ ପ୍ରତି କମାଣ୍ଡଟା ଡିଭାଇଡ ଇଣ୍ଟୁ ଦିଟା ପାର୍ଟରେ ଡିଭାଇଡ ହେଇଛି। ଗୋଟେ ହେଲା ଏରିଆ। ପ୍ରତି କମାଣ୍ଡ ଦିଟା ପାର୍ଟରେ ବିଭକ୍ତ ହେଇଛି, ଗୋଟେ ହେଲା ଏରିଆ, ଆଉ ଗୋଟେ ହେଲା ସବ୍ ଏରିଆ। ଏରିଆଟାକୁ କମାଣ୍ଡ କରେ କିଏ? Major general. ଏରିଆଟାକୁ କମାଣ୍ଡ କରେ ମେଜର ଜେନେରାଲ। ଆଉ ସବ୍ ଏରିଆକୁ କମାଣ୍ଡ କରେ କିଏ? ବ୍ରିଗେଡିୟର। ଏରିଆକୁ କମାଣ୍ଡ କରେ କିଏ? Major general. ସବ୍ ଏରିଆକୁ କମାଣ୍ଡ କରେ କିଏ? ବ୍ରିଗେଡିୟର। ଏଇଟା ତ ଇଣ୍ଡିଆନ ଆର୍ମିରେ ଆମେ ଜାଣିଲେ କଣ ସାତଟା କମାଣ୍ଡ। ସାତଟା କମାଣ୍ଡକୁ ପ୍ରତି କମାଣ୍ଡକୁ ଦିଟା ପାର୍ଟରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଏରିଆ, ଆଉ ଗୋଟେ ହେଲା ସବ୍ ଏରିଆ। ଏରିଆକୁ କମାଣ୍ଡ କରେ କିଏ? Major general. ସବ୍ ଏରିଆକୁ କମାଣ୍ଡ କରେ କିଏ? ବ୍ରିଗେଡିୟର। ଏତିକି ଜିନିଷ। ତାପରେ ଆମେ ଜାଣିବା ଏଇ ଯୋଉ ଟ୍ରେନିଂ କଲେଜ କୋଉଠି କୋଉଠି ସବୁ ଅଛି, ଏଇ ଯୋଉ ଟ୍ରେନିଂ ଯୋଉଠି ଯୋଉଠି ହଉଛି ସେଟା କୋଉ କୋଉ ଜାଗାରେ ସବୁ ଅଛି ଆର୍ମିର। ନ୍ୟାସନାଲ ଡିଫେନ୍ସ ଏକାଡେମୀ, NDA, ଯୋଉମାନେ ପିଲାମାନେ +2 ପରେ ଦିଅନ୍ତି NDA, ତାର ଫୁଲ ଫର୍ମ ହଉଛି ନ୍ୟାସନାଲ ଡିଫେନ୍ସ ଏକାଡେମୀ। ଏଟା ଅଛି କୋଉଠି? ଖାଡାକୱାସଲାରେ। ତାପରେ National Defence College, National Defence College କୋଉଠି ଅଛି? ନ୍ୟୁ ଦିଲ୍ଲୀରେ। ଆଉ ଗୋଟେ ଅଛି IMA। IMA ଆଉ OTA graduation ପରେ CDS ଥ୍ରୋରେ ଯାଆନ୍ତି ପିଲାମାନେ। IMA ହଉଛି କଣ? ଇଣ୍ଡିଆନ ମିଲିଟାରୀ ଏକାଡେମୀ। କୋଉଠି ଅଛି? ଡେରାଡୁନରେ। ଆଉ OTA, officers training academy, କୋଉଠି ଅଛି? ଚେନ୍ନାଇରେ। ତାପରେ ଆର୍ମିର ହଉଛି କଣ ବିଭିନ୍ନ ପ୍ରକାର ର୍ୟାଙ୍କ ଅଛି। ତଳୁ ଉପର ଯାଏ ଆମେ ସବୁତକ ର୍ୟାଙ୍କ ଏବେ ଜାଣିବେ। ପ୍ରଥମ ଷ୍ଟାର୍ଟିଂ ର୍ୟାଙ୍କ ହଉଛି ଆର୍ମିର ହଉଛି ର୍ୟାଙ୍କ ସବୁ ବଡ ବଡ ର୍ୟାଙ୍କ ଅଛି। ଗୋଟେ ହେଲା ଲେଫ୍ଟନାଣ୍ଟ, ତାପରେ ଆସୁଛି କଣ କ୍ୟାପ୍ଟେନ, ତାପରେ ଆସୁଛି ମେଜର। ଲେଫ୍ଟନାଣ୍ଟ, କ୍ୟାପ୍ଟେନ, ମେଜର, ତାପରେ ହଉଛି ଲେଫ୍ଟନାଣ୍ଟ କଲୋନେଲ, କର୍ଣ୍ଣଲ, ଆଉ ଗୋଟେ ହେଲା ବ୍ରିଗେଡିୟର। ତାପରେ ଆସୁଛି କିଏ? Major General, Lieutenant General, General। ତ ଏଇଟା ହଉଛି କଣ ଆର୍ମିର ସବୁ ର୍ୟାଙ୍କ। ତଳୁ ଉପର ଯାଏ ଆମେ ସବୁ ତ ର୍ୟାଙ୍କ ଜାଣିବା। ଗୋଟେ ହେଲା Lieutenant, Captain, Major, Lieutenant Colonel, Colonel, Brigadier, Major General, Lieutenant General, General। ତ ଏଇଟା ହଉଛି କଣ ଆର୍ମିର ର୍ୟାଙ୍କ ସବୁ। ଏବେ ଆମେ ଜାଣିବା Indian air force. Indian air force ସେଭଳିଆ ସାତଟା କମାଣ୍ଡ ଅଛି। ଗୋଟେ ହେଲା ସେଣ୍ଟ୍ରାଲ କମାଣ୍ଡ, ଯୋଉଟା କି ଆହ୍ଲାବାଦ, ଯୋଉଟା ଏବେ କୁହାଯାଉଛି ପ୍ରୟାଗରାଜ। ଆଉ ଗୋଟେ ହେଲା ଇଷ୍ଟର୍ନ କମାଣ୍ଡ ହଉଛି ଶିଲଂ, ୱେଷ୍ଟର୍ନ କମାଣ୍ଡ ହଉଛି ନ୍ୟୁ ଦିଲ୍ଲୀ, ସାଉଦର୍ନ କମାଣ୍ଡ ହଉଛି ଥିରୁଅନନ୍ତପୁରମ, ଆଉ ସାଉଥ ୱେଷ୍ଟ କମାଣ୍ଡ ହଉଛି ଯୋଧପୁର। ଆଉ ଦିଟା କମାଣ୍ଡ ହଉଛି ଟ୍ରେନିଂ କମାଣ୍ଡ ବେଙ୍ଗାଲୁରୁରେ ଅଛି, ମେଣ୍ଟେନାନ୍ସ କମାଣ୍ଡ ହଉଛି ନାଗପୁରରେ। ଟୋଟାଲ ସାତଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଟୋଟାଲ ସାତଟା କମାଣ୍ଡ ଅଛି ଇଣ୍ଡିଆନ ଏୟାରଫୋର୍ସର। ଆହ୍ଲାବାଦ ହଉଛି Central Command, Eastern Command Shillong, Western Command New Delhi, South Western Command Jodhpur, Southern Command ହଉଛି କିଏ? ଥିରୁଅନନ୍ତପୁରମ। ଆଉ ଏଇ ଦିଟା ହଉଛି କଣ ଟ୍ରେନିଂ କମାଣ୍ଡ ବେଙ୍ଗାଲୁରୁ, ମେଣ୍ଟେନାନ୍ସ କମାଣ୍ଡ ହଉଛି ନାଗପୁର। ଆଉ ଇଣ୍ଡିଆର ପ୍ରଥମ ଆଉ ଗୋଟିଏ ମାତ୍ର, first and only Military base outside its territory. ଇଣ୍ଡିଆର ଟେରିଟୋରି ଭିତରେ ତ ବହୁତ କ'ଣ ଏୟାରଫୋର୍ସର କମାଣ୍ଡ ସବୁ ଅଛି, କିନ୍ତୁ ଗୋଟିଏ ହଉଛି ବାହାରେ ଅଛି, ସେଇଟା ହେଲା କ'ଣ? ଫାରଖୋର ଏୟାର ବେସ୍, ତାଜିକିସ୍ତାନରେ ଅଛି। India first and only military base outside its territory ହେଉଛି ଫାରଖୋର। ଫାରଖୋର ଏୟାର ବେସ୍ ତାଜିକିସ୍ତାନରେ ଅଛି। ଯେମିତି ଆମେ ଆର୍ମିର ହଉଛି ବିଭିନ୍ନ ପ୍ରକାର କ'ଣ ର୍ୟାଙ୍କ ଜାଣିଥିଲେ, ସେମିତି ଏୟାରଫୋର୍ସର ତଳୁ ଉପରୁ ଯିବା ର୍ୟାଙ୍କ ଗୁଡା କ'ଣ କ'ଣ? ଗୋଟେ ହେଲା ଫ୍ଲାଇଂ ଅଫିସର, ତାପରେ ହେଲା କ'ଣ ଲେଫ୍ଟନାଣ୍ଟ, ତାପରେ ହେଲା ସ୍କ୍ୱାଡନ ଲିଡର, ତାପରେ ୱିଙ୍ଗ କମାଣ୍ଡର, ତାପରେ ଗ୍ରୁପ କ୍ୟାପ୍ଟେନ, ତାପରେ ଏୟାର କୋମୋଡର, ତାପରେ Air Vice Marshal, Air Marshal, Air Chief Marshal. Total ହେଡରେ ରହୁଛି କିଏ ସବୁଠୁ ଉପରେ? Air chief marshal. ଏବେ ଆମେ ଜାଣିବା ଇଣ୍ଡିଆନ ନାଭି ଉପରେ। ଇଣ୍ଡିଆନ ନାଭି ଟୋଟାଲ ଆମର ଜଳପଥକୁ ସୁରକ୍ଷା ଦଉଛି। ଏପଟେ ହଉଛି ବେ ଅଫ ବେଙ୍ଗଲରେ, ଆରବିଆନ ସିରେ ଆଉ ଇଣ୍ଡିଆନ ଓସେନରେ। ଇଣ୍ଡିଆନ ନାଭିକୁ ଆମର ତିନିଟା କମାଣ୍ଡରେ ଡିଭାଇଡ କରାଯାଇଛି। ଗୋଟେ ହେଲା ମୁମ୍ବାଇ, ଆଉ ଗୋଟେ ହେଲା ବିଶାଖାପାଟଣା, ଆଉ ଗୋଟେ ହେଲା କୋଚିନ୍। ବିଶାଖାପାଟଣା ହଉଛି ଇଷ୍ଟର୍ନ କମାଣ୍ଡ, ମୁମ୍ବାଇ ହଉଛି ୱେଷ୍ଟର୍ନ କମାଣ୍ଡ ଆଉ କୋଚିନ୍ ହଉଛି Southern Command. Each command headed by Vice Admiral. ପ୍ରତି କମାଣ୍ଡକୁ ହେଡ୍ କରନ୍ତି ଆମର କିଏ? ଭାଇସ୍ ଆଡମିରାଲ ହେଡ୍ କରନ୍ତି। Navy is headed by Chief of the Naval Staff of the rank of Admiral. ଜଣେ ଆଡମିରାଲ ର୍ୟାଙ୍କର ଜଣେ ଅଫିସର ନାଭିକୁ ଟୋଟାଲ ହେଡ୍ କରନ୍ତି, ତାକୁ କୁହାଯାଏ Chief of the Naval Staff. First aircraft carrier, ଯୋଉ ଜାହାଜ, ଯୋଉ ପାଣି ଜାହାଜରେ ଆମେ କ'ଣ ଏୟାରକ୍ରାଫ୍ଟକୁ ବି କ୍ୟାରି କରିପାରୁଥିବ, ସେଇଭଳିଆ ଜାହାଜ ପ୍ରଥମ ହଉଛି ଆମର, ତା ନାଁ ହଉଛି ଆଇଏନଏସ୍ ବିକ୍ରାନ୍ତ। ଆଇଏନଏସ୍ ବିକ୍ରାନ୍ତ ହଉଛି ଫାଷ୍ଟ ଏୟାରକ୍ରାଫ୍ଟ କ୍ୟାରିୟର। ସେ ଏୟାରକ୍ରାଫ୍ଟକୁ ବି କ୍ୟାରି କରିପାରିବ। ଆମର ଏସିଆର ହଉଛି ଲାର୍ଜେଷ୍ଟ ନାଭାଲ ଏକାଡେମୀ ହଉଛି ଇଣ୍ଡିଆନ ନାଭାଲ ଏକାଡେମୀ, ଯିଏ ଇଣ୍ଡିଆନ ନାଭିର ଅଫିସର ମାନଙ୍କୁ ଆଉ ଇଣ୍ଡିଆନ କୋଷ୍ଟ ଗାର୍ଡର ଅଫିସର ମାନଙ୍କୁ ଟ୍ରେନିଂ ଦିଏ। କିଏ? ଇଣ୍ଡିଆନ ନାଭାଲ ଏକାଡେମୀ, ଯିଏକି ଏସିଆର largest naval academy, Indian Naval Academy ଅଛି କୋଉଠି ସେଇଟା? ଏଇଜିମାଲା, କାନୁର ଡିଷ୍ଟ୍ରିକ୍ଟ, କେରଳରେ ଏଇଟା ଅଛି। କୋଉଟା? ଇଣ୍ଡିଆନ ନାଭାଲ ଏକାଡେମୀଟା କୋଉଠି ଅଛି? କେରଳ, କନ୍ନୁର ଡିଷ୍ଟ୍ରିକ୍ଟ, ଏଜିମାଲାରେ ଅଛି। କୋଉଟା? Indian naval academy. ତାପରେ ଆମେ ବିଭିନ୍ନ ପ୍ରକାର ଇଣ୍ଡିଆନ ନାଭାଲ ଯୋଉଟା ଅଛି, କୋଉଠି କୋଉଠି ଇଣ୍ଡିଆନ ନାଭାଲ ଗୁଡା ଅଛି, ସେଟା ଆମେ ଜାଣିବା। ଆଇଏନଏସ୍ ଚିଲିକା ଅଛି ଭୁବନେଶ୍ୱରରେ, ଆଇଏନଏସ୍ ଆଙ୍ଗ୍ରେ ଅଛି ମୁମ୍ବାଇରେ, ଆଇଏନଏସ୍ ଭାଲସୁରା ଅଛି ଜାମନଗରରେ, ଆଇଏନଏସ୍ ଭେଣ୍ଡୁର୍ଥି ଅଛି କ'ଣ କୋଚିନରେ, ଆଇଏନଏସ୍ କୁଞ୍ଜଲି ଅଛି ମୁମ୍ବାଇରେ, ଆଇଏନଏସ୍ ଶିବାଜୀ ଅଛି ଲୋନାୱାଲା, ଆଇଏନଏସ୍ ଦ୍ରୋଣାଚାର୍ଯ୍ୟ ଅଛି ଫୋର୍ଟ କୋଚିରେ, ଆଇଏନଏସ୍ ହମଲା ଅଛି ମୁମ୍ବାଇରେ। ତାପରେ ଆମେ ଇଣ୍ଡିଆନ ନାଭିର ଅଫିସର ମାନଙ୍କର ର୍ୟାଙ୍କ ୱାଇଜ ଆମେ ସେଗୁଡା ଜାଣିବା। ଟୋଟାଲ ହଉଛି ର୍ୟାଙ୍କ ଲିଷ୍ଟ, ଇଣ୍ଡିଆନ ନାଭିର ର୍ୟାଙ୍କ ଲିଷ୍ଟ। ଇଣ୍ଡିଆ ବହୁତ ଦେଶ ସହିତ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କରିଛି, ବହୁତ ଦେଶ ସହିତ କରିଛି, କିନ୍ତୁ ଆମେ ସେଇ ଭିତରୁ ଇମ୍ପୋର୍ଟାଣ୍ଟ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଜାଣିବା। ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ, ଆମେ ସେଗୁଡା ସବୁ ଜାଣିବା ଏବେ। ଇନ୍ଦ୍ର। ଇନ୍ଦ୍ର ହଉଛି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। କାହା କାହା ଭିତରେ ହେଇଛି? ଇଣ୍ଡିଆ ଆଉ ରଷିଆ ଭିତରେ ଇନ୍ଦ୍ର। ଇଣ୍ଡିଆ ଆଉ ସିଙ୍ଗାପୁର ଦି ଜଣ ମିଶିକି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କରିଛନ୍ତି, ସେଟା ହେଲା ସିମ୍ବେକ୍ସ। ଇଣ୍ଡିଆ ଆଉ ସିଙ୍ଗାପୁର ଅଗ୍ନି ୱାରିୟର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। ଇଣ୍ଡିଆ ଆଉ ସିଙ୍ଗାପୁର ମିଶିକି କରିଛନ୍ତି ବୋଲ୍ଡ କୁରୁକ୍ଷେତ୍ର। ସାଲଭେକ୍ସ, ଇଣ୍ଡିଆ ଆଉ ୟୁଏସ୍ ଭିତରେ ଗୋଟେ ମିଲିଟାରୀ ଏକ୍ସରସାଇଜ। ୟୁଦ୍ଧ ଅଭ୍ୟାସ, ଇଣ୍ଡିଆ ଆଉ ୟୁଏସ୍। ବଜ୍ର ପ୍ରହାର, ଇଣ୍ଡିଆ ଆଉ ୟୁଏସ୍। ସ୍ଲିନେକ୍ସ, ଇଣ୍ଡିଆ ଆଉ ଶ୍ରୀଲଙ୍କା। ଏଠି ଦେଖ, SL ଏଇଟା ହଉଛି ଶ୍ରୀଲଙ୍କା ପାଇଁ, IN ହଉଛି ଇଣ୍ଡିଆ, EX ହଉଛି ଏକ୍ସରସାଇଜ। ଟୋଟାଲ ମିଶିଲେ ସ୍ଲିନେକ୍ସ ଆମେ ତାକୁ କହୁ। ସ୍ଲିନେକ୍ସ ହଉଛି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ। ଆମେ ଏଇଥିରୁ ବି ଜାଣିପାରିବା, SL ହଉଛି ଶ୍ରୀଲଙ୍କା, IN ହଉଛି ଇଣ୍ଡିଆ, EX ହଉଛି ଏକ୍ସରସାଇଜ। ମିତ୍ର ଶକ୍ତି, ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ। ସମ୍ପ୍ରୀତି, ଇଣ୍ଡିଆ ଆଉ ବାଂଲାଦେଶ ଭିତରେ। ନୋମାଡିକ ଏଲିଫ୍ୟାଣ୍ଟ, ଇଣ୍ଡିଆ ଆଉ ମଙ୍ଗୋଲିଆ ଭିତରେ। ବରୁଣ, ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ। ଶକ୍ତି, ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ। ସୂର୍ଯ୍ୟ କିରଣ, ଇଣ୍ଡିଆ ଆଉ ନେପାଳ। ଜିମେକ୍ସ, ଇଣ୍ଡିଆ ଆଣ୍ଡ ଜାପାନ। ତାପରେ ଅସ୍ ଇଣ୍ଡେକ୍ସ, ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ। ଏଠି ଦେଖ, AUS Australia, IND India, EX ହଉଛି ଏକ୍ସରସାଇଜ। ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ମିଲିଟାରୀ ଏକ୍ସରସାଇଜ, ତା ନାଁ ହଉଛି କଣ? ଅସ୍ index. AUS Australia, IND India exercise. ଖଞ୍ଜର, India ଆଉ କିର୍ଗିସ୍ତାନ। ମୈତ୍ରୀ, India and Thailand. Ajay Warrior, India and United Kingdom. Desert Eagle, Indian and UAE, United Arab Emirate. ତାଙ୍କ ଇଣ୍ଡିଆ ଆଉ UAE ଭିତରେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କଣ? ଡେଜର୍ଟ ଇଗଲ। ଏତିକି ହଉଛି ଆମର କିଛିଟା ଇମ୍ପୋର୍ଟାଣ୍ଟ ମିଲିଟାରୀ ଏକ୍ସରସାଇଜ, ଯୋଉଟା ଜଏଣ୍ଟ ମିଲିଟାରୀ, ଦେଶ ଦେଶ ଭିତରେ ମିଶିକି କିଛିଟା ଏକ୍ସରସାଇଜ କରନ୍ତି, ଗୋଟେ ଯୁଦ୍ଧ ଅଭ୍ୟାସ ବି କହନ୍ତି।